ତରଭୁଜରେ ମହାନ ବ୍ୟକ୍ତିଙ୍କର ଚିତ୍ରକରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସପନ ନାୟକ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଳଗୋପବିନ୍ଧା ପଞ୍ଚାୟତ ସମାଜସେବୀ ଏବଂ ସମ୍ଭାବନା ପରିବାର ସଂଗଠନର ସମ୍ପାଦକ ସପନ ନାୟକ ଓଡ଼ିଶାବାସୀଙ୍କ ପାଇଁ ଗୌରବ ହୋଇପାରିଛନ୍ତି। ଆଜି ଆମ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ସପନ ନାୟକଙ୍କ ପାଇଁ ଗର୍ବ କରୁଛି। କୋଭିଡ ସମୟରେ ସେ ଜଣେ ଆଗଧାଡ଼ିର ସମାଜସେବୀ ରୂପେ ପରିଚିତ ଥିଲେ ଏବଂ ଅନେକ ସମ୍ମାନ ପ୍ରଶଂସା ସାଉଁଟିଥିଲେ। ଦେଶ ବିଦେଶରେ ଥିବା ବଡ଼ ବଡ଼ ଉଚ୍ଚ କୋଟିର ଲୋକ ଏବଂ ଓଡ଼ିଶାରେ ସେଲିବ୍ରିଟି ଶ୍ରୀତମ ଦାସ, ସବ୍ୟସାଚୀ ମିଶ୍ର ଓ ଧର୍ମେନ୍ଦ୍ର ପ୍ରଧାନଙ୍କର ହୃଦୟକୁ ଛୁଇଁ ପାରିଥିଲେ। କିନ୍ତୁ ଆଜି ଏକ ନିଆରା ଢଙ୍ଗରେ ବେଙ୍ଗଲୋରଠାରେ ଏକ 5 ଷ୍ଟାର ହୋଟେଲ ପ୍ରି ଓପନିଂ ପାର୍ଟିରେ, ଡିନର ପାର୍ଟିରେ ସାରା ଓଡ଼ିଶାର ଚଳଚ୍ଚିତ୍ର କଳାକାର ଏବଂ ଓଡ଼ିଶାର ବଡ଼ ବଡ଼ ନେତା, ଯେଉଁମାନେ ସପନ ନାୟକଙ୍କ ଜୀବନର ଆଇଡଲ ଅଛନ୍ତି, ସେହିମାନଙ୍କର ଛବି ତରଭୁଜରେ ଚିତ୍ର କରି ସଜାଇଥିଲେ। ସେଥିପାଇଁ ସେହି ହୋଟେଲ ମାଲିକ ପାର୍ଟିରେ ଯୋଗ ଦେଇଥିବା ସହିତ ଏହିଭଳି କାର୍ଯ୍ୟ ଦେଖି ଅତିଥିମାନେ ବହୁତ ପ୍ରଶଂସା କରିଥିଲେ। ଏଥିପାଇଁ ଭଦ୍ରକ ଜିଲ୍ଲାର ମାଟି ପାଇଁ ବଡ଼ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି। ଭଦ୍ରକରୁ ରାଜେଶ କୁମାର ମାହାତୋଙ୍କ ରିପୋର୍ଟ, ସତ୍ୟ ଖବର।